ନମସ୍କାର। ଆଜି ହେଉଛି ୱାର୍ଲଡ ଫ୍ରେଣ୍ଡସିପ୍ ଡେ। ତ ସମସ୍ତ ବନ୍ଧୁମାନଙ୍କୁ ଅଭିନନ୍ଦନ। ତ ଆଜିର ଦିନଟା ଆତ୍ମୀୟତା ଭରା ଦିନ, କାରଣ ବନ୍ଧୁତା ଗୋଟେ ଏଭଳି ସମ୍ପର୍କ ଯାହା ଆପଣଙ୍କର ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ରହିଥାଏ ଆଉ ସବୁ ସମ୍ପର୍କକୁ ଆପଣ ବନ୍ଧୁତାପୂର୍ଣ୍ଣ ସମ୍ପର୍କ କରିପାରନ୍ତି। ଆପଣ ଆପଣଙ୍କର ଭାଇକୁ ବନ୍ଧୁ ବୋଲି ଭାବିପାରନ୍ତି, ବାପା ମାଆଙ୍କୁ ବନ୍ଧୁ ବୋଲି ଭାବିପାରନ୍ତି, ପତ୍ନୀକୁ ବନ୍ଧୁ ବୋଲି ଭାବିପାରନ୍ତି, ପୁତ୍ରକନ୍ୟାଙ୍କୁ ବନ୍ଧୁ ବୋଲି ଭାବିପାରନ୍ତି। ତ ବନ୍ଧୁତା ଏକ ଆତ୍ମୀୟତାର ସମ୍ପର୍କ, ଯାହାକି ସବୁ ସମ୍ପର୍କକୁ ନେଇକି ବନେଇ ହୁଏ। କିନ୍ତୁ ଏଇ ବନ୍ଧୁତା ଯଦି ଈଶ୍ୱରୀୟ ସତ୍ତା ପ୍ରତି ଆମର ହୋଇଯାଏ, ଏଇ ବନ୍ଧୁତାର ସମ୍ପର୍କ ଯଦି ଈଶ୍ୱରଙ୍କ ସହିତ ଯୋଡ଼ି ହୋଇଯାଏ, ତାହେଲେ ତାଠୁ ଭଲ ବନ୍ଧୁତା ଦୁନିଆରେ ଆଉ କିଛି ନାହିଁ। ବନ୍ଧୁତାର ଯଦି ଆମେ ଉଦାହରଣ ଦେବା, ତାହେଲେ ଅନେକ ବନ୍ଧୁତା ପୂର୍ଣ୍ଣ ଉଦାହରଣ ଇତିହାସରୁ ଆମେ ପାଇଯିବା। କିନ୍ତୁ ଏକମାତ୍ର ବନ୍ଧୁତା ଏଭଳି ବନ୍ଧୁତା ଥିଲା, ଯେଉଁ ବନ୍ଧୁତା ସର୍ବଶ୍ରେଷ୍ଠ ବନ୍ଧୁତାର ଚିହ୍ନ ରୂପରେ ରହିଯାଇଛି, ତାହା ହେଉଛି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ବନ୍ଧୁତା। ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ବନ୍ଧୁତାରେ ଏତେ ଆତ୍ମୀୟତା ଥିଲା, ଏତେ ନିବିଡ଼ତା ଥିଲା, ଏତେ ବିଶ୍ୱାସପୂର୍ଣ୍ଣ ଥିଲା। କେବଳ ସେ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ଭାବରେ ନେଇନଥିଲେ, ତାଙ୍କୁ ସେ ଜାଣିଥିଲେ ଯେ ଇଏ ହେଉଛନ୍ତି ଭଗବାନ ଈଶ୍ୱର। ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନ ପ୍ରତି ଯେଉଁ ଉପଦେଶ ଅଛି, ଆମେ ସବୁ ସେସବୁ ଉପଦେଶ ଗୀତା ମାଧ୍ୟମରେ ଯେଉଁ ସାରା ସଂସାରକୁ ସେ ଦେଇଯାଇଛନ୍ତି, ତାଠୁ ବଡ଼ ବନ୍ଧୁତାପୂର୍ଣ୍ଣ ସନ୍ଦେଶ ଆଉ କ'ଣ ହେବ? ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ ଅର୍ଜୁନକୁ ଯେଉଁ ସନ୍ଦେଶ ଦେଇଯାଇଛନ୍ତି, ତାହା ହେଉଛି ଏଇ ଯୁଗର ବନ୍ଧୁତା ପ୍ରତି ସର୍ବଶ୍ରେଷ୍ଠ ସନ୍ଦେଶ, ସର୍ବଶ୍ରେଷ୍ଠ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ପରମାର୍ଥ ପ୍ରାପ୍ତ ଦିଗରେ ଆଗେଇବା ପାଇଁ କହୁଛି। ତ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ସ୍ଥାପନ କରି ଅର୍ଜୁନ କେବଳ ଜୀବନ ସାରା ଖୁସି ରହିନାହାନ୍ତି, ଅନେକ ଦୁଃଖ ତାଙ୍କ ପାଖକୁ ବି ଆସିଛି। କୁହାଯାଏ, ଭଗବାନଙ୍କ ସହିତ ଯିଏ ବି ସମ୍ପର୍କ ଯୋଡ଼ିଲା, ତା ଜୀବନରେ ଦୁଃଖ ଅନେକ ଆସେ। ଭଗବାନ ଯାହାକୁ ଭଲ ପାଆନ୍ତି ଓ ଯିଏ ଭଗବାନଙ୍କୁ ଭଲ ପାଉଥାଏ, ଉଭୟଙ୍କ ଜୀବନରେ ଦୁଃଖ କଷ୍ଟ ଆସିଥାଏ। ଆମେ ତ୍ରେତୟା ଯୁଗରେ ଦେଖିବା, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲା ପରେ ମା ସୀତାଙ୍କୁ କେତେ ଯେ ଯାତନା ସହିବାକୁ ନ ପଡ଼ିଛି। 14 ବର୍ଷ ବନବାସର କଷ୍ଟ, ବନବାସ ସମୟରେ ରାବଣ ଦ୍ୱାରା ଅପହୃତ ହେଇକି ବିରହ କଷ୍ଟ, ଆଉ ଫେରିଲା ପରେ ମଧ୍ୟ ପ୍ରଜାନୁରଞ୍ଜକ ଭଗବାନ ଶ୍ରୀରାମ ପ୍ରଜାଙ୍କର ସନ୍ଦେହ ନିବାରଣ ପାଇଁ ମା ସୀତାଙ୍କୁ ପୁଣି ଥରେ ବନବାସରେ ପଠାଇଦେଲେ। ତ ମା ସୀତାଙ୍କର ଯେଉଁ ପ୍ରେମ ଥିଲା ଭଗବାନଙ୍କ ପ୍ରତି ଆଉ ଭଗବାନଙ୍କର ଯେଉଁ ପ୍ରେମ ଥିଲା ସୀତା ମାତାଙ୍କ ପ୍ରତି, ଉଭୟ କଷ୍ଟ ପାଇଛନ୍ତି, ବିରହ ବେଦନା ଭୋଗ କରିଛନ୍ତି, ଅନେକ ଯାତନା ସହ୍ୟ କରିଛନ୍ତି। ସେହିପରି ପାଣ୍ଡବ ପରିବାରର ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ ଥିଲା, ଆନୁଗତ୍ୟ ଥିଲା, ତାପରେ ବି ସବୁଠୁ କଷ୍ଟ ଯଦି କିଏ ଯଦି ପାଇଛି, ସିଏ ହେଉଛି ଦ୍ୱାପର ଯୁଗରେ ଆଉ କଳିଯୁଗର ସନ୍ଧିକ୍ଷଣରେ ଏଇ ପାଣ୍ଡବମାନଙ୍କ ପରିବାର। ଅନେକ ବର୍ଷର ବନବାସ, ତାପରେ ଅଜ୍ଞାତବାସ, ତାପରେ ଯୁଦ୍ଧ, ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧର ସମୟରେ ଅର୍ଜୁନଙ୍କର ପାଞ୍ଚ ପୁତ୍ରଙ୍କର ହତ୍ୟା, ସବୁ ପ୍ରକାରର ଯେତେ ଆତ୍ମୀୟତାପୂର୍ଣ୍ଣ ସମ୍ପର୍କ ଥିଲେ, ଯୁଦ୍ଧରେ ସେମାନଙ୍କର ଜୀବନ ନାଶ, ୟାଠୁ ଆଉ ବଡ଼ କଷ୍ଟ କ'ଣ ହେଇପାରେ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କୁନ୍ତୀଙ୍କୁ ପଚାରୁଛନ୍ତି, ତଥାପି ଯୁଦ୍ଧ ସରିଲା ପରେ ତୁମକୁ କ'ଣ ଲୋଡ଼ା? କୁନ୍ତୀ କହୁଛନ୍ତି, ମୋତେ କଷ୍ଟ ଲୋଡ଼ା। ଯେତେବେଳେ ପର୍ଯ୍ୟନ୍ତ କଷ୍ଟରେ ଥିବି, ସେତେବେଳେ ପର୍ଯ୍ୟନ୍ତ ତୁମକୁ ତୁମ କଥା ଚିନ୍ତା କରୁଥିବି, ତୁମକୁ ସ୍ମରଣ କରୁଥିବି। ମୋ ଜୀବନରେ ଯଦି କଷ୍ଟ ନଥିବ, କେବଳ ଆନନ୍ଦ ହିଁ ଆନନ୍ଦ ଥିବ, ତାହେଲେ ହୁଏତ ମୁଁ ତୁମକୁ ଭୁଲି ଯାଇପାରେ। ତ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ହେଲେ କଷ୍ଟ ନିହାତି ଆସେ। ତ ଆପଣମାନଙ୍କ ଜୀବନରେ ଯଦି କଷ୍ଟ ଅଛି, ଦୁଃଖ ଅଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଭଗବାନଙ୍କର ପ୍ରିୟ ପାତ୍ର ଅଥବା ଆପଣ ଭଗବାନଙ୍କୁ ବହୁତ ନିବିଡ଼ ଭାବରେ ପ୍ରେମ କରନ୍ତି। ଉଭୟ କ୍ଷେତ୍ରରେ ଆପଣ କଷ୍ଟ ପାଇବେ। ତେବେ ଭଗବାନଙ୍କ ସହିତ ଏଇ ବନ୍ଧୁତାପୂର୍ଣ୍ଣ ସମ୍ପର୍କର ପରିଣାମ କ'ଣ? ମଣିଷ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ତାକୁ ସହ୍ୟ କରିବାର ଶକ୍ତି ଈଶ୍ୱରଙ୍କର ବିଶ୍ୱାସରୁ ହିଁ ମିଳିଥାଏ। ଈଶ୍ୱରଙ୍କ ପ୍ରତି ଯଦି ବିଶ୍ୱାସ ନଥିବ, ତାହେଲେ ଆପଣ ଦୁଃଖରେ ବିଚଳିତ ହୋଇଯିବେ, ଏ ପ୍ରକାରର ଝଡ଼ଝଞ୍ଜାରେ ବିଚଳିତ ହୋଇଯିବେ। କିନ୍ତୁ ଈଶ୍ୱରଙ୍କ ପ୍ରତି ଯଦି ବିଶ୍ୱାସ ଅଛି, ତାହେଲେ ଆପଣ ତାକୁ ସହ୍ୟ କରିବା ଶିଖିଯିବେ। ତ ଆଜିର ଏଇ ବନ୍ଧୁତାପୂର୍ଣ୍ଣ ଦିନ, ବିଶ୍ୱ ବନ୍ଧୁତା ଦିବସରେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଈଶ୍ୱର ବିଶ୍ୱାସୀ ହୋଇ ଈଶ୍ୱରଙ୍କ ସହ ବନ୍ଧୁଭାବ ରଖି ଆଗକୁ ଆଗେଇ ଚାଲନ୍ତୁ। ସିଏ ହିଁ ଏକମାତ୍ର ବନ୍ଧୁ, ଯିଏ ଆପଣଙ୍କୁ କେବେ ବି ଛାଡ଼ିବେନି। ତ ଆସନ୍ତୁ, ଈଶ୍ୱରଙ୍କର ସହ ବନ୍ଧୁତା ରଖିବା। ସିଏ ନିରାକାର ବି, ସିଏ ସାକାର ବି। ଆପଣ ତାକୁ ଯେଉଁ ଭାବରେ ବିଶ୍ୱାସ କରିବେ, ସେଇ ଭାବରେ ସିଏ ଦୃଶ୍ୟମାନ ଆପଣଙ୍କୁ। ଆଜି ପାଇଁ ଏତିକି ସନ୍ଦେଶ ଥିଲା। ନମସ୍କାର।